ସିଡ଼ନୀରେ ଚିକିତ୍ସିତ ହେଉଛନ୍ତି ଶ୍ରେୟସ ଆୟର। ଏବେ ବି ଆଇସିୟୁ ଭିତରେ ଚାଲିଛି ଚିକିତ୍ସା। ମ୍ୟାଚରେ କ୍ୟାଚ୍ ଧରି ହୋଇଥିଲେ ଆହତ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଡାକ୍ତର କହିଲେ ସାଂଘାତିକ କଥା। ଭାରତୀୟ ଦିନିକିଆ କ୍ରିକେଟ ଟିମ୍ର ଉପ ଅଧିନାୟକ ଶ୍ରେୟସ ଆୟର ଏବେ ଅଷ୍ଟ୍ରେଲିଆର ସିଡନୀରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତ 25 ତାରିଖ ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳିବା ସମୟରେ ଶ୍ରେୟସଙ୍କୁ ଆଘାତ ଲାଗିଥିଲା। ହର୍ଷିତ ରାଣାଙ୍କ ବୋଲିଂରେ ଆଲେକ୍ସ କେରିଙ୍କ କ୍ୟାଚ୍ ଧରିବା ବେଳେ ଶ୍ରେୟସ ଆୟର ବାମପଟ ଛାତିରେ ଭରା ଦେଇ ତଳେ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କ ବାମପଟ ପଞ୍ଜରା ହାଡ଼ରେ ଗୁରୁତର ଆଘାତ ଲାଗିଥିଲା। ଏହା ଏତେ ଗୁରୁତର ଥିଲା ଯେ ଛାତି ଭିତରେ ଇଣ୍ଟରନାଲ ବ୍ଲିଡିଂ ବା ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିଲା। ତେବେ ପ୍ରଥମରୁ ଦେଖି ସେଭଳି କିଛି ବଡ଼ ସମସ୍ୟା ଥିବା ଲାଗୁନଥିଲା। ପଡ଼ିଆରୁ ବାହାରକୁ ଚାଲି ଚାଲି ଯାଉଥିବା ଆୟରଙ୍କୁ ଦେଖି ଆଘାତ ଏତେ ଅଧିକ ଗୁରୁତର ଥିବା ଭଳି ଅନୁଭବ ହେଉନଥିଲା। କିନ୍ତୁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଏବେ ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଶନିବାର ଦିନ ମ୍ୟାଚ୍ରେ କ୍ୟାଚ୍ ଧରିବା ବେଳେ ପଡ଼ିଯିବାରୁ ଶ୍ରେୟସ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଡ୍ରେସିଂ ରୁମ୍କୁ ନିଆଯାଇଥିଲା। ସେଠାରେ ବିସିସିଆଇର ଡାକ୍ତରୀ ଟିମ୍ ଏବଂ ଫିଜିଓ ଟିମ୍ ତାଙ୍କର ଚେକଅପ୍ କରିଥିଲେ। ବାହାରୁ ସେଭଳି କିଛି ଜଣାପଡ଼ୁନଥିଲା, କିନ୍ତୁ ଆୟରଙ୍କ ଛାତିରେ ଯନ୍ତ୍ରଣା ବଢ଼ୁଥିଲା। ତେଣୁ ସେମାନେ କୌଣସି ରିସ୍କ ନେବାକୁ ଚାହିଁନଥିଲେ ଏବଂ ତୁରନ୍ତ ଶ୍ରେୟସକୁ ହସ୍ପିଟାଲରେ ଆଡମିଟ୍ କରିଦେଇଥିଲେ। ଆଉ ହସ୍ପିଟାଲରେ ଯେତେବେଳେ ପରୀକ୍ଷା କରାଗଲା, ସେତେବେଳେ ଏହାର ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ଶ୍ରେୟସଙ୍କ ଛାତିରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ସେଥିପାଇଁ ତାଙ୍କୁ ତୁରନ୍ତ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ଡାକ୍ତରୀ ଟିମ୍ କହିଛନ୍ତି କି ଆଉ ଟିକେ ଡେରି ହୋଇଥିଲେ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥାନ୍ତା। ଆୟରଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯିବା ଦ୍ୱାରା ଏକ ବଡ଼ ବିପଦ ଟଳିଯାଇଛି। ତେବେ ଡାକ୍ତରମାନେ ତାଙ୍କୁ ପ୍ରଥମେ 3 ସପ୍ତାହ ବିଶ୍ରାମ ନେବାକୁ କହୁଥିବା ବେଳେ ଏବେ ଏହାର ସମୟ ସୀମା ବଢ଼ିପାରେ ବୋଲି କହିଛନ୍ତି। ଶ୍ରେୟସ ଆଉ ଗୋଟିଏ ସପ୍ତାହ ଅଧିକ ହସ୍ପିଟାଲରେ ରହିପାରନ୍ତି। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶ୍ରେୟସ ଆୟରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ସିଡନୀର ଡାକ୍ତରୀ ଟିମ୍ ଯେପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ରିପୋର୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରେୟସ ଭାରତକୁ ଫେରିପାରିବେ ନାହିଁ। ତେବେ 31 ବର୍ଷୀୟ ଶ୍ରେୟସ ଆୟର ଭାରତୀୟ ଟି-20 ସ୍କ୍ୱାଡ୍ରେ ନଥିବାରୁ ସୁସ୍ଥ ହେବା ପରେ ସେ ଭାରତ ଫେରିଆସିବେ। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ପୁଣି ଥରେ ପଡ଼ିଆକୁ ଅଭ୍ୟାସ ପାଇଁ ଫେରିବେ। ତେବେ ନଭେମ୍ବର 30ରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ଶ୍ରେୟସ ଆୟର ଖେଳିପାରିବେ କି ନାହିଁ, ସେ ନେଇ ଏବେ ବି ସନ୍ଦେହ ରହିଛି। Bureau report, Argus digital.